ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜଳସମ୍ପଦ ସଚିବଙ୍କ ନାଁରେ ଗିରଫ ପରୱାନା। ଜଳସମ୍ପଦ ସଚିବ ପ୍ରଦୀପ ଜେନା ଏବଂ ମୁଖ୍ୟ ଯନ୍ତ୍ରୀ ସରୋଜ ପଟ୍ଟନାୟକଙ୍କ ନାଁରେ ଗିରଫ ପରୱାନା। ଉଭୟଙ୍କ ନାଁରେ ଗିରଫ ପରୱାନା ଜାରି କରିଛି ସ୍ୟାଟ୍। 5000 ଟଙ୍କାର ବଣ୍ଡ ବିନିମୟରେ ଜାମିନ ଯୋଗ୍ୟ ପରୱାନା ଜାରି ହୋଇଛି। 7 ତାରିଖରେ ହାଜର ହେବାକୁ ଉଭୟଙ୍କୁ ସ୍ୟାଟ୍ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ କମିଶନରେଟ୍ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଦେଶ ଉଲ୍ଲଂଘନ କରି ସଚିବଙ୍କ ନିଯୁକ୍ତି ନେଇ ସ୍ୟାଟ୍ କ୍ଷୁବ୍ଧ ହୋଇଛନ୍ତି। ଏପରିକି ଜାନୁଆରୀ ମାସରୁ ସଚିବଙ୍କ ଦରମା ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କାହିଁକି କ୍ଷୁବ୍ଧ ହେଲେ ସ୍ୟାଟ୍? କଣ କଣ ନିର୍ଦ୍ଦେଶ ଦିଆଯାଇଛି? କାହିଁକି ଏଭଳି ନିର୍ଦ୍ଦେଶ ଦିଆଗଲା?
ଦେଖନ୍ତୁ, ମୁଖ୍ୟ ଯଦି ଆମେ ସ୍ନିଗ୍ଧା ପୁରା ଘଟଣାକ୍ରମକୁ ଦେଖିବା, ତେବେ ଯାମିନୀକାନ୍ତ ଦାସ ନାମକ ଜଣେ ନିର୍ବାହୀ ଯନ୍ତ୍ରୀ, ଯିଏକି କ୍ଷୁଦ୍ର ଜଳସେଚନ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେ ଗୋଟେ ମାମଲା ନେଇକି ସ୍ୟାଟର ଦ୍ୱାରସ୍ଥ ଥିଲେ ଏବଂ ତାଙ୍କ ଅଭିଯୋଗ ଥିଲା ଯେ ସରୋଜ କୁମାର ପଟ୍ଟନାୟକ, ଯିଏକି ବର୍ତ୍ତମାନ ଚିଫ ଇଞ୍ଜିନିୟର ଅଛନ୍ତି ମାଇନର ଇରିଗେସନ ବା କ୍ଷୁଦ୍ର ଜଳସେଚନ ବିଭାଗର, ତାଙ୍କୁ ବେଆଇନ ଭାବେ ବା ବରିଷ୍ଠତା ଯୋଉ ଭିତ୍ତିକୁ ବରିଷ୍ଠତାକୁ ଏକ ପ୍ରକାର ଆଡେଇ ଦେଇକି ତାଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ସେ ମଧ୍ୟମ ଏବଂ ବୃହତ ଜଳସେଚନ ବିଭାଗର ଯନ୍ତ୍ରୀ, ତେଣୁ ତାଙ୍କୁ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀଙ୍କୁ ଅବହେଳା କରି ତାଙ୍କୁ ଏଥିରେ ଅବସ୍ଥାପିତ କରାଯାଇଛି ଏବଂ ଏ ନେଇକି ସେ ସ୍ୟାଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ଫଳରେ ସ୍ୟାଟ ଗତ ଜାନୁଆରୀ 9 ତାରିଖ ଦିନ ଉଭୟ ସଚିବ ଏବଂ ଚିଫ ଇଞ୍ଜିନିୟର ଉଭୟଙ୍କୁ ହାଜର ହେବା ପାଇଁ କି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ୟା ସତ୍ତ୍ୱେ ଉଭୟ ହାଜର ହୋଇନଥିଲେ। ଫଳସ୍ୱରୂପ ଏହି ନିଷ୍ପତ୍ତି ନେଇଛନ୍ତି ସ୍ୟାଟ ଯେ ଉଭୟଙ୍କୁ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିଛନ୍ତି। ଏଟା ବେଲେବୁଲ ଆରେଷ୍ଟ ୱାରେଣ୍ଟ ଏବଂ ଏମାନେ ଉଭୟ ସଚିବ ଏବଂ ମୁଖ୍ୟ ଯନ୍ତ୍ରୀ ଆସନ୍ତା 7 ତାରିଖ ସୁଦ୍ଧା ହାଜର ହେବା ପାଇଁ କି ମଧ୍ୟ କମିଶନର ପୋଲିସକୁ ନିର୍ଦ୍ଦେଶ ରହିଛି। ତେଣୁ ନିହାତି ଭାବେ ସଚିବ ଏବଂ ମୁଖ୍ୟ ଯନ୍ତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ ଅଡୁଆ ବର୍ତ୍ତମାନ ସୃଷ୍ଟି ହୋଇଛି, ଆମେ କହିପାରିବା ସ୍ୟାଟଙ୍କର ଏଇ ନିର୍ଦ୍ଦେଶ ପରେ।
ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ତେବେ ଯଦିଓ ସଚିବଙ୍କ ପାଇଁ ଗୋଟେ ବଡ଼ ଅଡୁଆ ବର୍ତ୍ତମାନ ସାବ୍ୟସ୍ତ ହୋଇଛି, ଅନ୍ୟପଟେ ନିଯୁକ୍ତି ନେଇକି, ସଚିବଙ୍କ ନିଯୁକ୍ତି ନେଇକି ପରବର୍ତ୍ତୀ ସମୟରେ କଣ କାର୍ଯ୍ୟକ୍ରମ କରାଯିବ, ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ, ସଚିବଙ୍କ ନିଯୁକ୍ତି ନେଇକି କୌଣସି ପ୍ରକାର ପ୍ରତିବନ୍ଧକ ବା ସ୍ୟାଟ କୌଣସି ପ୍ରକାର ଆପତ୍ତି ଉଠାଇ ନାହାନ୍ତି, ବରଂ ମୁଖ୍ୟ ଯନ୍ତ୍ରୀ ଯିଏ ଅଛନ୍ତି, ମୁଖ୍ୟ ଯନ୍ତ୍ରୀ ସରୋଜ କୁମାର ପଟ୍ଟନାୟକ, ତାଙ୍କ ନିଯୁକ୍ତିକୁ ନେଇକି ହିଁ ଏଇଟା ଗୋଟେ ବିବାଦ ସୃଷ୍ଟି ହୋଇଥିଲା। ଯଦି ଆମେ କହିବା ଯେ ଯାମିନୀକାନ୍ତ ଦାସ ଯିଏକି ନିର୍ବାହୀ ଯନ୍ତ୍ରୀ ଅଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର, ତାଙ୍କର ସେ ଏକ ମାମଲା ନେଇକି ଦ୍ୱାରସ୍ଥ ହେଇଥିଲେ ସ୍ୟାଟରେ ଏବଂ ତାଙ୍କର ଅଭିଯୋଗ ଥିଲା ସରୋଜକାନ୍ତ ପଟ୍ଟନାୟକ ଯିଏକି ମଧ୍ୟମ ଏବଂ ବୃହତ ଜଳସେଚନ ବିଭାଗର ଯନ୍ତ୍ରୀ ଅଛନ୍ତି, ତାଙ୍କୁ ତାଙ୍କ ବିଭାଗ ବଦଳରେ କ୍ଷୁଦ୍ର ଜଳସେଚନ ବିଭାଗର ଚିଫ ଇଞ୍ଜିନିୟର ବା ମୁଖ୍ୟ ଯନ୍ତ୍ରୀ କରାଗଲା ଏବଂ ବରିଷ୍ଠତାକୁ ଏଡାଇ ଦିଆଗଲା ଅନ୍ୟମାନଙ୍କର, ସେଥିପାଇଁ କି ସେ ସ୍ୟାଟର ଦ୍ୱାରସ୍ଥ ହେଇଥିଲେ ଏବଂ ସ୍ୟାଟ ଏଥିପାଇଁ କି ସଚିବଙ୍କୁ ନୋଟିସ କଲେ ବା ସଚିବଙ୍କ ବିରୁଦ୍ଧରେ ଏଥିପାଇଁ କି ଖପା ହୋଇଛନ୍ତି ବା ତାଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଛନ୍ତି ଯେ ସଚିବ ସ୍ୟାଟଙ୍କର ପୂର୍ବ ଅର୍ଡରକୁ ଏକ୍ଜିକ୍ୟୁଟ କଲେ ନାହିଁ। ଅର୍ଥାତ୍ ସ୍ୟାଟ ପୂର୍ବରୁ କହିଥିଲେ ଯେ ଯାମିନୀକାନ୍ତ ଦାସ ଏବଂ ତାଙ୍କ ଭଳି ଅନ୍ୟ ଯୋଉ ଯୋଗ୍ୟ ଯନ୍ତ୍ରୀମାନେ ଅଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର, ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ତାଙ୍କର ପଦୋନ୍ନତି ପ୍ରଦାନ କରାଯାଉ ଏବଂ ଯୋଉ ଚାକିରି କ୍ଷେତ୍ରରେ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦିଆଯାଉ। କିନ୍ତୁ ସଚିବ ଯେହେତୁ ମୁଖ୍ୟ ଅଛନ୍ତି, ସେ ସ୍ୟାଟଙ୍କର ଏଇ ଅର୍ଡରକୁ ଏକ୍ଜିକ୍ୟୁଟ କଲେ ନାହିଁ ବା କାର୍ଯ୍ୟକାରୀ କଲେ ନାହିଁ। ଫଳରେ ସ୍ୟାଟ ପୁଣି ଥରେ ଦୁଇ ଜଣଙ୍କୁ, ସଚିବ ଏବଂ ମୁଖ୍ୟ ଯନ୍ତ୍ରୀଙ୍କୁ ହାଜର ହେବା ପାଇଁ କି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, କିନ୍ତୁ ଉଭୟ ବି ହାଜର ହେଲେ ନାହିଁ। ଫଳରେ ସ୍ୟାଟ ଏଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ 7 ତାରିଖ ଦିନ ଉଭୟଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଇ ଅର୍ଡର ଏକ୍ଜିକ୍ୟୁଟ କରିବା ପାଇଁ କି ପୋଲିସକୁ ମଧ୍ୟ ବା କମିଶନର ପୋଲିସକୁ ମଧ୍ୟ ସ୍ୟାଟଙ୍କ ନିର୍ଦ୍ଦେଶ ରହିଛି।
ନିଶ୍ଚିତ ଭାବରେ ସ୍ୟାଟଙ୍କ ନିର୍ଦ୍ଦେଶକୁ ଅବହେଳା କରିବା କୋଉଠି ନା କୋଉଠି ଭାରି ପଡ଼ିଛି ସଚିବଙ୍କ ପାଇଁ ଏବଂ ଏନେଇକି ଜଳସମ୍ପଦ ସଚିବଙ୍କ ନାଁରେ ଗିରଫ ପରୱାନା ମଧ୍ୟ ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। କାଳିଆ ଯୋଜନାକୁ ଅଧିକ କାର୍ଯ୍ୟକ୍ଷମ କରିବା ସହ ଜଳସେଚନ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିପରିଷଦ ବୈଠକ ବସିବ। 2019-20 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଆଗତ ହେବାକୁ ଥିବା ବଜେଟ୍କୁ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଆଜି ନୂଆ ସିବିଆଇ ନିର୍ଦ୍ଦେଶକଙ୍କର ନାଁ ଘୋଷଣା କରିପାରନ୍ତି ସରକାର।
ସିଆଇଏସ୍ଏଫ୍ ଡିଜି ରାଜେଶ ରଞ୍ଜନଙ୍କ ନାଁରେ ଲାଗିପାରେ ମୋହର। ଶୁକ୍ରବାର ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଆଇପିଏସ୍ ରାଜେଶ ରଞ୍ଜନଙ୍କର ନାଁକୁ ନେଇ ବିରୋଧ କରିଥିଲେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରାଜେଶ ରଞ୍ଜନ ପରବର୍ତ୍ତୀ ସିବିଆଇ ନିର୍ଦ୍ଦେଶକ ହେବା ନେଇ ସହମତି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖଡ଼ଗେଙ୍କ ବିରୋଧ ଯୋଗୁଁ ନୂଆ ନାଁ ଉପରେ ପୁରା ପ୍ୟାନେଲର ସହମତି ହୋଇପାରିନାହିଁ। ସେପଟେ ନୂଆ ନିୟମିତ ନିର୍ଦ୍ଦେଶକ ଚୟନରେ ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ନୂଆ ନିଯୁକ୍ତି କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିବା ସହ କୋର୍ଟ କହିଛନ୍ତି, ଜଣେ ଅନ୍ତରୀଣ ନିର୍ଦ୍ଦେଶକ ଭାବରେ 7ରୁ 10 ଦିନ ରହିପାରିବେ, କିନ୍ତୁ ତାଠାରୁ ଅଧିକ ଦିନ ନୁହେଁ ବୋଲି ଆଟର୍ଣ୍ଣି ଜେନେରାଲଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ନୂଆ ସିବିଆଇ ନିର୍ଦ୍ଦେଶକ ଚୟନ ପାଇଁ ଗଠିତ ପ୍ୟାନେଲରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି। ଗତ 24 ତାରିଖରେ ବସିଥିଲା ପ୍ରଥମ ଚୟନ କମିଟି ବୈଠକ। ଜାନୁଆରୀ 10 ତାରିଖରେ ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ପଦବୀରୁ ହଟାଇଥିଲା କମିଟି। ଟ୍ରେନ୍ ଧକ୍କାରେ ମାଇ ହାତୀର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ବାରଦା ଲେଭେଲ କ୍ରସିଂ ନିକଟରେ। ଏକ ମାଲବାହୀ ଟ୍ରେନ୍ ତାଳଚେର ଅଭିମୁଖେ ଯାଉଥିବା ସମୟରେ ଏକ ମାଇ ହାତୀକୁ ଧକ୍କା ଦେଇଥିଲା। ମାଇ ହାତୀର ଆନୁମାନିକ ବୟସ 40 ହେବ ବୋଲି ଜଣାପଡ଼ିଛି। 40ରୁ ଅଧିକ ହାତୀପଲ ରେଳ ଲାଇନ୍ ପାର ହେଉଥିବା ସମୟରେ ଟ୍ରେନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଚଳାଇଛି।
ଢେଙ୍କାନାଳରେ ହାତୀ ମୃତ ଏବଂ ହାତୀ ଦ୍ୱାରା ମଣିଷ ମରଣ ଏଇଟା ଗୋଟେ ପୁରୁଣା କଥା, ନୀତିଦିନିଆ ଘଟଣା ହେଇଗଲାଣି। ତେଣୁ ସେଥିପ୍ରତି ଆମେ ଜିଲ୍ଲା ପ୍ରଶାସନକୁ ଗୋଟେ ଅନୁରୋଧ କରୁଛୁ ଏବଂ ଡିଏଫ୍ଓକୁ ଅନୁରୋଧ କରୁଛୁ ଯେ ଏହାର ତୁରନ୍ତ ବିଧିବଦ୍ଧ ତଦନ୍ତ କରାଯାଇ ଆଗାମୀ ଦିନରେ କିଭଳି ଏହାର ଏହିପରି ପୁନରାବୃତ୍ତି ନ ଘଟେ ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଦିନକୁ ଦିନ ହାତୀର ମୃତ୍ୟୁ ସଂଖ୍ୟା ବଢ଼ି ଚାଲିବ ଏବଂ ମଣିଷର ମୃତ୍ୟୁ ସଂଖ୍ୟା ବଢ଼ି ଚାଲିବ।
ମୋର ଯେତିକି ଷ୍ଟାଫ୍ ଅଛନ୍ତି ସବୁ ଏରିଆ ଭିତରେ ଯାଇକରି ସମସ୍ତେ ସବୁ ଏରିଆରେ ଥିଲେ। ପାଖାପାଖି ଏଠି ହାତୀ ସଂଖ୍ୟା ଆଜି ବୋଧହୁଏ 50ରୁ 60 ଭିତରେ ଆଜି ଥିଲେ। କିନ୍ତୁ ସେଠି ପାସ୍ କଲା ଟାଇମ୍ରେ ଦୁଇଟା ହାତୀ କ'ଣ କ୍ରସ୍ କରୁଥିଲେ ବୋଲି ମୁଁ ଯାହା ଶୁଣିବା ଲାଗି ପାଇଲି। ଦନ୍ତା ହାତୀ ଅଲରେଡ଼ି ପାସ୍ କରିଯାଇଥିଲା, ତା ପଛେ ପଛେ ଆସୁଥିଲା।
ରାଜ୍ୟରେ ଜାରି ରହିଛି ଶୀତଲହରୀ। ଫେବୃଆରୀ 14 ଯାଏଁ ରାତିର ତାପମାତ୍ରା ହାରାହାରି ସ୍ତରଠାରୁ 2ରୁ 4 ଡିଗ୍ରୀ ତଳେ ରହିବ। ଗୁରୁବାର ଅପେକ୍ଷା ଶୁକ୍ରବାର ରାତିରେ ତାପମାତ୍ରା ସାମାନ୍ୟ ବଢ଼ିଛି। ଗତକାଲି 15ଟି ସହରରେ ପାରଦ 10 ଡିଗ୍ରୀ ତଳେ ରହିଥିଲା, କିନ୍ତୁ ଆଜି 9ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 9.9 ରେକର୍ଡ ହୋଇଛି। ଏଣିକି ତାପମାତ୍ରା ଧୀରେ ଧୀରେ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟବିତ୍ତଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଭେଟି। ବଜେଟ୍ରେ ଆୟକର ଛାଡ଼ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହାସହ ଫିକ୍ସ ଡିପୋଜିଟ୍ ସୁଧ ଉପରେ ବି ରିହାତି ମିଳିବ। ଚାକିରିଆଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମା ମଧ୍ୟ ବୃଦ୍ଧି କରିଛନ୍ତି ସରକାର।
I propose the following changes. Individual taxpayers having taxable annual income up to rupees 5 lakhs will get full tax rebate. 6.5 lakh तक जब आप ये इन्वेस्टमेंट करते हो तो 6.5 लाख तक भी कोई टैक्स नहीं आएगा अगर आप इन्वेस्टमेंट करते हो स्पेसिफाइड सेविंग्स में।
ଡବଲ ହେଲା ଆୟକର ଛାଡ଼ ସୀମା। ଆୟକର ଛାଡ଼ ସୀମା ବୃଦ୍ଧି କରି କରଦାତାଙ୍କୁ ଆଶ୍ୱସ୍ତ କରିଛନ୍ତି କେନ୍ଦ୍ର ସରକାର। 2019 ଅନ୍ତରୀଣ ବଜେଟରେ ଆୟକର ଛାଡ଼ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ଆୟକର ଛାଡ଼ ସୀମା ଥିଲା 2,50,000। ସେପଟେ 1.5 ଲକ୍ଷ ଟଙ୍କା ଯାଏଁ ସଞ୍ଚୟ ଥିଲେ ଜଣଙ୍କ ପାଇଁ ଆୟକର ଛାଡ଼ ସୀମା ରହିବ 6,50,000। ଗୃହ ଋଣ ଉପରେ 2 ଲକ୍ଷ ପର୍ଯ୍ୟନ୍ତ ସୁଧ, ଶିକ୍ଷା ଋଣ, ଏନ୍ପିଏସ୍ରେ ନିବେଶ, ବରିଷ୍ଠ ନାଗରିକଙ୍କ ଚିକିତ୍ସା ବାବଦରେ ଖର୍ଚ୍ଚ ହୋଇଥିଲେ 6,50,000 ପରେ ବି ଆୟକର ଛାଡ଼ ପାଇବେ କରଦାତା।
This for generations. The tax you pay will provide health care to 50 crore brothers and sisters and children.
ଆୟକର ଛାଡ଼ ସୀମା ବୃଦ୍ଧି ପାଇବା ଦ୍ୱାରା ଉପକୃତ ହେବେ 3 କୋଟି ଲୋକ।
It is you.
ବର୍ତ୍ତମାନ 2,50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ଟ୍ୟାକ୍ସ ଦେବାକୁ ପଡୁଛି ଏବଂ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଏବଂ 10 ଲକ୍ଷରୁ ଅଧିକ ଆୟ ଉପରେ 30% କର ଦେବାକୁ ପଡୁଛି। ତେବେ ଛାଡ଼ ସୀମା ବୃଦ୍ଧି ପରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଓ 10 ଲକ୍ଷରୁ ଅଧିକ ଆୟ ଉପରେ 30% କର ଦେବାକୁ ପଡ଼ିବ।
ପୀୟୁଷ ଗୋଏଲ ଚାର୍ଟେଡ୍ ଆକାଉଣ୍ଟାଣ୍ଟ, ସେ ଠିକ୍ କରି ବୁଝିଛନ୍ତି ଯେ ଟ୍ୟାକ୍ସ ପେୟର ମାନଙ୍କର କ'ଣ କ'ଣ କଷ୍ଟ ଥାଏ। ସେ ପ୍ରାୟ ସବୁ ସେ କଷ୍ଟ ଗୁଡ଼ାକ ସେ ଆଡ୍ରେସ୍ କରିଛନ୍ତି। ଆସେସମେଣ୍ଟରୁ ନେଇକି ଦି ଘରର ଗୋଟେ ନୋସନାଲ ଇନକମ୍ ଟ୍ୟାକ୍ସ ଯେଉଁଟା ପଡ଼ୁଥିଲା, ପ୍ଲସ୍ ଟିଡିଏସ୍ର ଯେଉଁମାନେ ପେନସନ୍ ହୋଲ୍ଡର୍ସ, ଆଉ ରିଟାୟାର୍ଡ ପିପୁଲଙ୍କର TDS ଉପରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେଇଟାକୁ ବି ସେ ଆଡ୍ରେସ୍ କରିକି TDSର ସ୍ଲାବ୍ଟା ବି ବଢ଼େଇ ଦେଇଛନ୍ତି, ଯେହେତୁ ସେମାନେ ହଇରାଣ ଯେମିତି ନ ହୁଅନ୍ତି।
India would be a modern, technology-driven, high growth,
ସେପଟେ ଚାକିରିଆଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମା ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ଏହା 40,000 ଥିବାବେଳେ ଏବେ ଏହାକୁ 10,000 ବଢ଼ାଇ କରାଯାଇଛି 50,000। ସେପରି ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ସୁଧ ଉପରେ ମଧ୍ୟ ବଡ଼ ରିହାତି ଘୋଷଣା ହୋଇଛି। ଏଫଡିର ସୁଧ ଉପରେ 40,000 ଟଙ୍କା ପର୍ଯ୍ୟନ୍ତ କର ଛାଡ଼ ବ୍ୟବସ୍ଥା କରିଛନ୍ତି ସରକାର।
ଆୟକର ଯେଉଁ 5 ଲକ୍ଷ ବୃଦ୍ଧି କରାଗଲା, ଏହାଦ୍ୱାରା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଧିକ ଉପକୃତ ହୋଇପାରିବେ। ଯେଉଁଗୁଡ଼ାକି ଆଗରୁ ସରକାର ଏଥିପ୍ରତି ଦୃଷ୍ଟି ଦେଇଥିଲେ ସେମାନଙ୍କ ବିଜନେସଟା ଆଉ ଟିକେ ସେମାନେ ୱାଇଡ଼ କରିପାରିଥାନ୍ତେ। ଆଉ ବର୍ତ୍ତମାନ ବି ହେଇଛି, କିଛି ଅସୁବିଧା ନାହିଁ, ସେମାନେ ବହୁତ ଉପକୃତ ହୋଇପାରିବେ।
ସେମାନେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 40ରୁ 50,000 ବସେଇଛନ୍ତି, କିନ୍ତୁ ଯେଉଁ 20% ସ୍ଲାବ୍ରେ ଆମେମାନେ ଥିଲୁ, 5 ଲକ୍ଷ ଉପରକୁ ଯେଉଁ ଦେଉଥିଲୁ, ସେଥିରେ କୌଣସି ବେନିଫିଟେଡ଼ ହେବନି ଆଜ୍ଞା। ତା ଅର୍ଥ ଯେଉଁମାନେ ଆଜ୍ଞା 50,000 ଉପରକୁ ଦରମା ପାଉଛନ୍ତି, ମାନେ ଆରାଉଣ୍ଡ 60,000 ଦରମା ପାଉଛନ୍ତି, 7,20,000, 20% ସ୍ଲାବ୍ରେ କୌଣସି ଜିନିଷ ବେନିଫିଟ୍ ସରକାର ଦେଲେ ନାହିଁ ଆଜ୍ଞା।
responsible bureaucracy, which will be
2019 ନିର୍ବାଚନ ପୂର୍ବରୁ ମଧ୍ୟବିତ୍ତଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଟ୍ୟାକ୍ସ ସଂସ୍କାରରୁ କେତେ ଫାଇଦା ମିଳୁଛି ତାହା ଭୋଟ ପରେ ଜଣାପଡ଼ିବ। Bureau report, News 18 Odia.
ସେଭଳି ନିର୍ବାଚନୀ ବର୍ଷରେ ଚାଷୀ ଏବଂ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବର୍ଷକୁ 3ଟି କିସ୍ତିରେ ମିଳିବ 6000 ଟଙ୍କାର ସହାୟତା। ନିର୍ବାଚନ ପୂର୍ବରୁ ମିଳିବ ପ୍ରଥମ କିସ୍ତିର 2000 ଟଙ୍କା। 2018 ଡିସେମ୍ବରରୁ ଲାଗୁ ହେବ। ଉପକୃତ ହେବେ 12 କୋଟି କୃଷକ। 2022 ସୁଦ୍ଧା କୃଷକଙ୍କର ଆୟ ଦୁଇଗୁଣା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ସେହିଭଳି ପଶୁପାଳନକୁ ପ୍ରୋତ୍ସାହନ ଦେବା ପାଇଁ ମିଳିବ କିଷାନ କ୍ରେଡିଟ୍ କାର୍ଡ। ଗୋପାଳନ କରୁଥିବା ଲୋକଙ୍କୁ ପ୍ରତି ମାସରେ ମିଳିବ 500 ଟଙ୍କା। ଏହି ଯୋଜନା ପାଇଁ 750 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପଶୁପାଳନ ଓ ମତ୍ସ୍ୟ ଚାଷରେ 2% ଋଣର ରିହାତି ମିଳିବ। ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥିବା ଚାଷୀଙ୍କୁ 5% ଋଣର ରିହାତି ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। 60 ବର୍ଷ ପରେ ଅଣସଂଗଠିତ ଶ୍ରମିକ ପାଇବେ 3000 ଟଙ୍କାର ପେନ୍ସନ। ଶ୍ରମିକଙ୍କୁ ମାସିକ 100 ଟଙ୍କାର ଅଂଶଦାନ ଦେବାକୁ ହେବ। ଯୋଜନାରେ ଉପକୃତ ହେବେ 10 କୋଟି ଶ୍ରମିକ। 21,000 ଯାଏଁ ଦରମା ଥିଲେ ମିଳିବ ବୋନସ୍। ଗ୍ରାଚୁଇଟି ସୀମା 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
जो वल्नरेबल किसान हैं, जो छोटी जमीन रखते हैं, 2 हेक्टेयर तक की जिनकी जमीन है, 2 हेक्टेयर तक की जमीन को, उन सभी को सीधा उनके इनकम में सपोर्ट, डायरेक्ट इनकम सपोर्ट 6,000 रुपए प्रति वर्ष के हिसाब से देने का निर्णय सरकार ने किया है। ESI के एलिजिबिलिटी कवर की सीमा भी 15,000 प्रति माह से बढ़ाकर 21,000 प्रति माह कर दी गई है। सर्विस के दौरान किसी श्रमिक की मृत्यु होने की स्थिति में EPFO द्वारा राशि 2.5 लाख से बढ़ाकर 6 लाख रुपए सुनिश्चित की गई।
ନିର୍ବାଚନ ମୋଡ଼ରେ ରାଜନୈତିକ ଦଳ। 2019 ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ପୁରୀରେ ବିଜେପିର ରାଷ୍ଟ୍ରୀୟ ଜନଜାତି ମହାଧିବେଶନ। ଆଜିଠାରୁ ତାଳବଣିଆ ଷ୍ଟାଡିୟମ ପରିସରରେ ଆରମ୍ଭ ହେବାକୁ ଥିବା ଦୁଇଦିନିଆ ମହାଅଧିବେଶନରେ ଆସନ୍ତାକାଲି ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସପ୍ତାହ ଭିତରେ ଏହା ହେଉଛି ଶାହାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ଶାହାଙ୍କ ବ୍ୟତୀତ ବହୁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସାଂସଦ ଏବଂ ବିଧାୟକଙ୍କୁ ମିଶାଇ ପ୍ରାୟ 5000 ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
तमाम सारे राज्य भर के जो हमारे डेलीगेट्स ST मोर्चा के आ रहे हैं, उसमें भी ज़बरदस्त उत्साह दिख रहा है और यहाँ से एक संदेश लेकर के जाएंगे कि चाहे विधानसभा के चुनाव हो, चाहे लोकसभा के चुनाव हो, इन सभी चुनाव हम पूरे चुनौती के साथ हम लड़ेंगे।
ଭାରତବର୍ଷ ଯେଉଁ ଅନୁସୂଚିତ ଜନଜାତି ମୋର୍ଚ୍ଚାର ବିଭିନ୍ନ ସମସ୍ୟା ଅଛି, ସେଇ ସମସ୍ୟା ଉପରେ ଆଲୋଚନା ହେବ। ତା ସହିତ ଗୋଟେ ଚିଠା ପ୍ରସ୍ତାବ ବି ପ୍ରସ୍ତୁତ କରାଯିବ।
ତେବେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦୁଇ ଦିନିଆ ମହାଅଧିବେଶନ, ଯଦିଓ କାଲି ଆସିବେ ଅମିତ ଶାହା, ଆଜିର ପ୍ରିପାରେସନକୁ କେମିତି ଦେଖୁଛନ୍ତି? କିଭଳି ଭାବରେ ବିଜେପିର କର୍ମୀମାନଙ୍କୁ ଏଇଟା କଣ ବାର୍ତ୍ତା ଦିଆଯିବ, କଣ କଣ କାର୍ଯ୍ୟକ୍ରମ ରହିଛି ଆଜିର?
ଦେଖନ୍ତୁ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ 2019 ନିର୍ବାଚନ ପୂର୍ବରୁ ବିଜେପିର ମହାଶକ୍ତି ପ୍ରଦର୍ଶନ ଏବଂ ବିଶେଷ କରି ଆଦିବାସୀମାନଙ୍କୁ ନେଇ କରାଯାଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯଦି କହିବା ଆମେ ଅଛୁ ପୁରୀ ତାଳବଣିଆ ଷ୍ଟାଡିୟମରେ ଅଛୁ ଏବଂ ପଛପଟେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଠି ବିଜେପିର 2 ଦିନିଆ ରାଷ୍ଟ୍ରୀୟ ଜନଜାତି ମହା ଅଧିବେଶନ ଏଠି ପାଳନ କରାଯିବ। ଏଠି ବିଶେଷ କାର୍ଯ୍ୟକ୍ରମ କରାଯିବ ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଷ୍ଟେଜ ପ୍ରସ୍ତୁତ ହୋଇ ରହିଛି ଏବଂ ଏଠି ଯଦି କହିବା ତେବେ ମୋଟାମୋଟି ଭାବେ 10:30 ବେଳେ ଏଠି ତାଙ୍କର ପତାକା ଉତ୍ତୋଳନ କରାଯିବ। ତାପରେ ରାତି 9ଟା ପର୍ଯ୍ୟନ୍ତ ଏଠି ପ୍ରୋଗ୍ରାମ ଚାଲିବ। 2 ଓ 3 2 ଦିନ ଧରି ଏଠାରେ ଯେଉଁ ବିଜେପିର ଯେଉଁ ଜନଜାତିମାନେ ଯେଉଁଭଳିଆ ବିଭିନ୍ନ ପଦପଦବୀ ରହିଛନ୍ତି, ଯେଭଳି ଭାବେ ଯଦି କହିବା ତେବେ ସାଂସଦ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଅନେକ ଜନପ୍ରତିନିଧି ହୁଅନ୍ତୁ, ସେମାନେ ମିଶି ପ୍ରାୟ 5000 ଜନପ୍ରତିନିଧି ଏଇଠାରେ ହିଁ ଯୋଗ ଦେବେ। ଏବଂ ଯଦି କହିବା ତେବେ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ସେ ହିଁ ଏଇ ରାଷ୍ଟ୍ରୀୟ ଅଧିବେଶନକୁ ଉଦ୍ଘାଟନ କରିବେ ଏବଂ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପ୍ରେମ ଖାଣ୍ଡୁ ସିଏ ମଧ୍ୟ ଏଇଠାକୁ ଆସିବେ ଏବଂ ଏହି କାର୍ଯ୍ୟକ୍ରମ ଯୋଗ ଦେବେ। ଦୁଇ ଯେଉଁ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଅନେକ ସାଂସଦ ଏବଂ ମନ୍ତ୍ରୀ ବିଭିନ୍ନ ରହିବେ। ବିଶେଷ ଯଦି କହିବା ତେବେ ଅନେକ ପଦାଧିକାରୀମାନେ ମଧ୍ୟ ଆସିବେ। ଆସନ୍ତାକାଲି 3 ତାରିଖ ରହିଛି, 3 ତାରିଖରେ ଅମିତ ଶାହ ଯୋଗ ଦେବେ। ଏବଂ ଯଦି କହିବା ତେବେ ବିଜେପିର ଏଇ ଯେଉଁ ରାଷ୍ଟ୍ରୀୟ ଜନଜାତି ମହାଅଧିବେଶନ କାର୍ଯ୍ୟକ୍ରମ ରହିଛି, ଦୁଇଟି ପର୍ଯ୍ୟାୟରେ କରାଯାଉଛି। ଗୋଟିଏ ହେଉଛି ଏଠି ରାଷ୍ଟ୍ରୀୟ ଜନଜାତିମାନଙ୍କର କାର୍ଯ୍ୟକାରିଣୀ ବୈଠକ କରାଯିବ 2 ଓ 3, ଏବଂ ଆସନ୍ତାକାଲି ଠିକ୍ ୟାର ସମ୍ମୁଖରେ ଯେଉଁ ତାଳବଣିଆ ପଡ଼ିଆ ଅଛି, ସେ ପଡ଼ିଆରେ କରାଯିବ ସାଧାରଣ ସଭା, ଯେଉଁଥିରେ କି ଆଦିବାସୀ ଅଧିକାର ରାଲି କରାଯିବ। ପ୍ରାୟ 1 ଲକ୍ଷ ଆଦିବାସୀ ଏଠାରେ ସାମିଲ ହେବେ ଏବଂ ବିଶେଷ ଭାବେ ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଉଦ୍ବୋଧନ ଦେବେ। ଏବଂ ଯଦି କହିବା ତେବେ ତାଙ୍କ କାର୍ଯ୍ୟକ୍ରମର ଯାହା ଗୁରୁତ୍ୱ ଅନେକ ରହିଛି, ସେଥିରେ ରହିଛି ତାଙ୍କର ରାଜନୈତିକ, ସାମାଜିକ ଏବଂ ରାଜ୍ୟ ସାଂଗଠନିକ କିଭଳି ରହିଛି, ସେ ଏଭଳି ଭାବରେ 7ଟି ପର୍ଯ୍ୟାୟରେ ତାଙ୍କର ଆଲୋଚନା କରାଯିବ 2 ଦିନ ଧରିକିରି। ବିଶେଷ ଭାବରେ ଯେଉଁ ଜନଜାତିମାନେ ଯେଉଁ ଯେଉଁ ଷ୍ଟେଟ୍ରେ ଅଛନ୍ତି ବା ଯେଉଁ ନିର୍ବାଚନ ମଣ୍ଡଳୀ ଅଛନ୍ତି, ସେମାନଙ୍କର କିଭଳି ରାଜନୈତିକ ଭୂମିକା ରହିବ, ସେମାନେ କେମିତି ପ୍ରମୁଖ ଭୂମିକା ବହନ କରିବେ, ତେଣୁ ବିଶେଷ ଭାବରେ ତା ଉପରେ ଆଲୋଚନା କରାଯିବ ଏବଂ ପ୍ରତିଟି ରାଜ୍ୟମାନଙ୍କର ମଧ୍ୟ ସ୍ପେସିଫିକ୍ ଆଲୋଚନା କରାଯିବ ରାଷ୍ଟ୍ରୀୟ ପଦାଧିକାରୀମାନଙ୍କ ସହିତ। ତେଣୁ ନିହାତି ଭାବେ ଯଦି କହିବା ତେବେ 2019 ନିର୍ବାଚନକୁ ଆଖି ରଖି ଏଭଳି ଏକ ବଡ଼ କାର୍ଯ୍ୟକ୍ରମ କରାଯାଉଛି ପୁରୀରେ ଏବଂ ପୁରୀରେ ପ୍ରଥମ ଥର କରି ବିଜେପିର କାର୍ଯ୍ୟକ୍ରମ ନେଇକି ବେଶ ଉତ୍ସାହିତ ଅଛନ୍ତି ସମସ୍ତ କର୍ମୀ ଏବଂ ଯେଉଁମାନେ ଆସିଛନ୍ତି ଅତିଥିମାନେ। ଏବଂ ଯଦି କହିବା ତେବେ ଆଉ କିଛି ସମୟ ପରେ ଅତିଥିମାନଙ୍କର ଭିଡ଼ ଜମିବାର ଲାଗିବ, ଯେହେତୁ ଏଠି ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ କରାଯାଇଛି। ଯଦି ଯେଉଁ ଓଡ଼ିଶା ହଉ, ବିହାର ହଉ, ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ, ବିଭିନ୍ନ ପାଇଁ ଚେୟାର ମଧ୍ୟ ସିଷ୍ଟମ କରାଯାଇଛି। ସେଇମାନଙ୍କୁ ଶସ୍ତ୍ର ଭିତରେ ତାଙ୍କୁ ଡକାଯାଇ ତାଙ୍କ ସହ ଆଲୋଚନା।
ଅକ୍ଷୟ, ଜନଜାତି ମୋର୍ଚ୍ଚା କରାଯାଉଛି, 2 ଦିନ ପର୍ଯ୍ୟନ୍ତ ଚାଲିବ। ଯେହେତୁ ସୁରକ୍ଷା ବ୍ୟବସ୍ଥା କଥା ଆମେ ଦେଖିବା କିଭଳି ଦେଖୁଛନ୍ତି ଏବଂ ଗତକାଲି ଯେହେତୁ ଅମିତ ଶାହ ଆସିବେ, ତାଙ୍କର ଉଦ୍ବୋଧନ ଦେବେ, ଗୁରୁମନ୍ତ୍ର ମଧ୍ୟ ଦେବେ, ତାଙ୍କ ସହିତ ଆଉ କିଏ କିଏ ଆସିବାର ସମ୍ଭାବନା ରହିଛି?
ଦେଖନ୍ତୁ, ନିହାତି ପକ୍ଷେ ଯଦି କହିବା ତେବେ ଆସନ୍ତାକାଲି ଯେହେତୁ ଅମିତ ଶାହ ଆସିବେ, ତେଣୁ ମୋଟାମୋଟି ଭାବରେ ଯଦି କହିବା ତେବେ ଯେହେତୁ ଯାହା ଜନଜାତି ସଭାପତି ଯିଏ ଅଛନ୍ତି, ରାଷ୍ଟ୍ରୀୟ ଜନଜାତି ସଭାପତି, ସେ କହିବା କଥା କି ବିଶେଷ ଭାବରେ ଯେହେତୁ ଜନଜାତି ମନ୍ତ୍ରଣାଳୟ ଖୋଲିବା ପରେ ପ୍ରଥମ କରି ଓଡ଼ିଶାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଜୁଏଲ ଓରାମ ଅନେକ କିଛି କାର୍ଯ୍ୟ କରିଛନ୍ତି। ତେଣୁ ବିଶେଷ ଭାବେ ଯଦି କହିବା ତେବେ ଅମିତ ଶାହ ରହିବେ, ଜୁଏଲ ଓରାମ ରହିବେ ଏବଂ ଯାହା କହୁଥିଲି ଆସାମର ମୁଖ୍ୟମନ୍ତ୍ରୀ ରହିବେ ଏବଂ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ରହିବେ ଏବଂ ବିଶେଷ ଭାବରେ କହିବା ରାଜ୍ୟର ମଧ୍ୟ ପଦାଧିକାରୀ ବସନ୍ତ ପଣ୍ଡା ରହିବେ ଏବଂ ବିଶେଷ ଭାବରେ ମଞ୍ଚରେ ଅନେକ ରହିବେ। ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କି କିଭଳି ଭାବରେ ଅମିତ ଶାହ ଯେଉଁ ଆସିବେ, କାରଣ ଅମିତ ଶାହ ଯେଉଁ ଜାଗାକୁ ଯାଆନ୍ତି କିଛି କିଛି ଗୁରୁ ମନ୍ତ୍ର ଦେଇଥାନ୍ତି ଏବଂ ସେଇ ମନ୍ତ୍ରକୁ ସେମାନେ ବହନ କରି ଆଗାମୀ ନିର୍ବାଚନରେ ତାକୁ ଫଳପ୍ରଦ କରିବେ। ଏଠି ଯେଉଁ ସମାବେଶ ହେବ, ଏଠି ଜନପ୍ରତିନିଧିମାନଙ୍କୁ କହିବେ ଏବଂ ଅନ୍ୟପଟେ ଯଦି କହିବା ଯେଉଁ ସାଧାରଣ ସଭା ହେବ, ଯେଉଁ ଆଦିବାସୀମାନେ ଆସିବେ, କାରଣ ଜବାବ ମାଗୁଛି ଓଡ଼ିଶା, ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି, ଯେଉଁ ମୁଭମେଣ୍ଟ ରହିଛି, ସେଥିରେ ଜବାବ ମାଗୁଛି ଆଦିବାସୀ ବୋଲି ଆଦିବାସୀ ଅଧିକାର ରାଲି ବି କରାଯାଉଛି, ଯାହାଫଳରେ କି 1 ଲକ୍ଷ ଆଦିବାସୀ ଆସିବେ। ଏବଂ ବିଶେଷ ଭାବରେ ପୁରୀରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତେଣୁ ସମସ୍ତଙ୍କ ରାଜ୍ୟର ଫୋକସ୍ ରହିଛି ଏଥିପାଇଁ କି ପ୍ରଥମ ଥର କରି ଉପକୂଳ ଓଡ଼ିଶାରେ ବିଜେପି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ କରୁଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯେଭଳି ଭାବରେ ଆସିଥିଲେ, ପୁଣି ଥରେ ସେ ପୁରୀ ଆସୁଛନ୍ତି। ତେଣୁ ସପ୍ତାହ ଭିତରେ ଦୁଇଥର ଗସ୍ତ, ତେଣୁ ସବୁ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଧରୁଛି କିଭଳି ଭାବରେ ଆଦିବାସୀମାନଙ୍କୁ ନେଇ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ଜୁଏଲ ଓରାମଙ୍କୁ ଆଦିବାସୀ ମନ୍ତ୍ରୀ କରାଇଛନ୍ତି, ତେଣୁ ଓଡ଼ିଶା ପାଇଁ ତାଙ୍କର ମୁଖ୍ୟ ଫୋକସ୍ ରହିଛି। ପଶ୍ଚିମ ଓଡ଼ିଶା ପରେ ଏବେ ଉପକୂଳ ଓଡ଼ିଶାକୁ ନଜର ରହିଛି। ତେଣୁ ନିହାତି ପକ୍ଷେ ଯେହେତୁ ବିଜେଡିର ଗଡ଼ ରହିଛି ପୁରୀ, ତେଣୁ ଏଇଠାରେ ହିଁ ତାଙ୍କର ଯେଉଁ ରଣହୁଙ୍କାର କରାଯିବ, ଅମିତ ଶାହଙ୍କ ରଣହୁଙ୍କାର କରାଯିବ, ତେବେ ଏହାକୁ ନେଇ କେତେ ପାଥେୟ କରୁଛନ୍ତି ବିଜେପିର ଜନଜାତି ମୋର୍ଚ୍ଚାର କର୍ମୀମାନେ ଏବଂ ପ୍ରତିନିଧିମାନେ, ତା ଆଗାମୀ ନିର୍ବାଚନରେ ସ୍ପଷ୍ଟ ହୋଇପାରିବ।
ଜବାବ ମାଗୁଛି ଓଡ଼ିଶା ଜନଜାତି ମୋର୍ଚ୍ଚା, 1 ଲକ୍ଷ ଆଦିବାସୀଙ୍କର ସମାଗମ ହେବ ଏବଂ ଗତକାଲି ଅମିତ ଶାହ ମଧ୍ୟ ଆସିବେ, ଗୁରୁମନ୍ତ୍ର ମଧ୍ୟ ଦେବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ସମସ୍ତ ରହିଛି ସକାଳୁ ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।